ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି ଭଟାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ଗ୍ରାମ ପଞ୍ଚାୟତର ଭଟାଗୁଡ଼ା ଗ୍ରାମରେ ସ୍କୁଲ ପରିସର ମଧ୍ୟରେ ପୁରୁଣା ସ୍କୁଲ କୋଠା ଦୀର୍ଘ ଏକ ବର୍ଷ ହେବ ଏହି ବିଦ୍ୟାଳୟ ଭଙ୍ଗା ଦଦରା ହୋଇ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହା ପୁଣି ଏହି ସ୍କୁଲରେ ଆଗରୁ ଥିବା ଶିକ୍ଷକ ଓ ଶିକ୍ଷା ବିଭାଗ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏକ ନୂତନ କୋଠା ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି କୋଠା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏକ ବର୍ଷ ହେବ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଘୋର ବିପଦ ଥିବା ଯୋଗୁଁ ଗ୍ରାମର ସ୍କୁଲ ପରିଚାଳନା କମିଟି, ଅଭିଭାବକ ଓ ସ୍କୁଲ ସଭାପତି ବାରମ୍ବାର କୋଠା ଭାଙ୍ଗିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଶିକ୍ଷକ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଛୋଟ ଛୋଟ ଶିଶୁ କେତେବେଳେ ଖେଳାଖେଳି ସମୟରେ ଭାଙ୍ଗି କାହା ଉପରେ ପଡ଼ିଯାଏ, ହେଲେ ଘୋର ବିପଦ ପଡ଼ିପାରେ ବୋଲି ଗାଁ ଲୋକେ ଚିନ୍ତିତ ଅଛନ୍ତି। ଏହି ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହି ବିଷୟକୁ ସଠିକ୍ ତର୍ଜମା କଲେ ଯାହା ଜଣାପଡ଼ୁଛି ଯେ ଶିକ୍ଷା ବିଭାଗ ଉଚ୍ଚପଦସ୍ଥ ଅଧିକାରୀଙ୍କ ସଠିକ୍ ପରିଦର୍ଶନର ଅଭାବ ରହୁଛି। ରାସ୍ତାଘାଟର ଏତେ ସୁବିଧା ଥିବାବେଳେ ମଧ୍ୟ ସ୍କୁଲର ଉଚ୍ଚ କର୍ତ୍ତୃପକ୍ଷ ପରିଦର୍ଶନରେ ଯାଉନାହାନ୍ତି। ହେଲେ ଅତି ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେମିତି ନଥିବ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ ଯଦି ଶୀଘ୍ର କରାନଯାଏ, ତାହେଲେ ଗ୍ରାମବାସୀ ତଥା ଅଭିଭାବକ ବୃନ୍ଦ ସେହି ବିପଦ ସଂକୁଳ ସ୍ଥାନକୁ ଆମ ଛାତ୍ରଛାତ୍ରୀଙ୍କୁ ପଠାଇବୁ ନାହିଁ ଓ ସ୍କୁଲକୁ ତାଲା ପକାଇ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ ଆସିଛୁଁ କଳାହାଣ୍ଡି ଜିଲ୍ଲା ଥୁଆରାମପୁର ବ୍ଲକର କିଆପଦର ପଞ୍ଚାୟତର ଭଟାଗୁଡ଼ା ଗାଁକୁ। ଭଟାଗୁଡ଼ା ଗାଁରେ ଶିକ୍ଷାର ତାର ବ୍ୟବସ୍ଥା ଉପରେ କିଛି ଏ ପାଖେ ଆମେ ଅନୁଧ୍ୟାନ କରିଥିଲୁ। ଆମର ପାଖେ ଅଛନ୍ ଏ ଗାଁର ଜଣେ ସମାଜସେବୀ, ସେ ତାଙ୍କର ଆମେ ପ୍ରତିକ୍ରିୟା ନେମା। ଭାଇ, ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ। ଆପଣ ଆପଣଙ୍କର ପରିଚୟ ଦେବେ ଆରୁ ଆପଣଙ୍କ ଗାଁର ଶିକ୍ଷା ବ୍ୟବସ୍ଥା ଉପରେ କିଛି ଦ୍ୱିପଦ ମତାମତ ରଖିବେ।
ଆଜ୍ଞା ସାର୍, ପ୍ରଥମେ ସ୍ୱାଗତ। ମୋର ନାଁ ହେଉଛି ସହଦେବ ମାଝୀ, ଗାଁ ଭଟାଗୁଡ଼ା ଏକା। ଆଉ ମୁଇଁ ଭଟାଗୁଡ଼ା ଗାଁରେ ସମାଜସେବୀ ହିସାବରେ ଏକା କାମ କରସି। ଆଉ ଆମେ ଦେଖିଲୁ, ସରକାର ସ୍କୁଲ ଡେଭଲପମେଣ୍ଟ ଲାଗି ବିଭିନ୍ନ ପ୍ରକାର ସବୁ ଯୋଜନା ମାନ କରୁଛେ, 5T କରିଦେଲା। କିନ୍ତୁ ଆମର ସ୍କୁଲ ଦୀର୍ଘ ପୁରାତନ ସ୍କୁଲ ଗୋଟେ ଦୀର୍ଘ ବର୍ଷ ହେଲା ସେ ଗୋଟେ ବିପଦ ସଂକୁଳ ହିସାବରେ ସେଟା ପଡ଼ିକରି ରହିଯାଇଛେ। ପିଲର ଜାଗାରେ ଗଛ ଖୁଟ ମାନେ ଟେକନା ଦେଇକରି ସବୁ ରଖିଛନ୍, ଯେନ୍ଟାକି ଆମେ ଯେନ୍ ଲୁହା ଛଡ଼ରେ ଯେନ୍ ପିଲର ଦେସୁ, ସେଇଭଳିଆ ଗଛ ଖୁଟ ଠିଆ କରିଛନ୍ ତରା ତରାତି। ଆରୁ ସେ ଜାଗାରେ କାଁ ହଉଛେ, ଇ ପିଲାମାନେ ଆମେ ଯେନ୍ ଖାନା ଟାଇମ୍ରେ, ରିସେସ୍ ଟାଇମ୍ରେ ହଉ କି ବାକି ଦିନ ବି ସିଆଡ଼େ ବୁଲାବୁଲି କରୁଛନ୍, ଖେଳାଖେଳି କରୁଛନ୍। ଆଉ ସେଟା ଗୋଟେ ଚେପରା ଟାଇପ୍ର ଗୋଟେ ହେଇଯାଇଛେ। ଯଦି ଆଗାମୀ ଦିନକେ ଯଦି କେନ୍ ପିଲା ସେ ଛାତ ଭସଲି ଗଲେ, ଭସଲି ଯାଇକରି କେନ୍ ପିଲା ଯଦି ମୃତ୍ୟୁବରଣ କରିଗଲେ, ମାନେ ମା ଏ ପିଲାର ମା ବାପା ଦାୟୀ ରହିବେ ନା ଶିକ୍ଷକ ଶିକ୍ଷୟିତ୍ରୀ ଇନେ ଦାୟୀ ରହିବେ? ତ ଆଗାମୀ ଦିନ ଇନେ ସ୍କୁଲ ଡେଭଲପମେଣ୍ଟ ଲାଗି ଲିଖିତ ମାଧ୍ୟମରେ ବି ଦିଆହେଇଛେ ବିଡ଼ିଓ ସାର୍କେ, ସବ୍ କଲେକ୍ଟରକେ। ସେ ଥରେ ଭିଜିଟ୍ ମାଧ୍ୟମରେ ଆସିକରି ବି ଦେଖିକରି ଯାଇଛନ୍। ହେଲେ ଆସିଲା ପରେ ବି 6 ମାସ ହେଲା ତାର କୌଣସି ପ୍ରତିକାର ନେଇ ପାରବାର୍। ଆଉ ଆଗାମୀ ଦିନକେ ଇ ଭଳିଆ ଯଦି ସେ ଘର ରହିଯିବା ବିପଦ ସଂକୁଳ ହିସାବରେ, ତାହେଲେ ଆଗାମୀ ହିସାବରେ ପିଲାମାନେ ସବୁ ମୃତ୍ୟୁବରଣ କରିବେ। ଆଉ ୟାର ଦାୟୀ କିଏ ରହିବା, ଆମେ କିଛି ବୁଝି ନାଇଁ ପାରବା।
ସ୍କୁଲ କେବେଠାରୁ ଭଙ୍ଗା ଅବସ୍ଥାରେ ପଡ଼ିଛି?
ବର୍ଷ ହେଲା ଆଜ୍ଞା।
ଏବେ ପ୍ରତି କିଏ ପଦକ୍ଷେପ ନାଇଁ ନେବା?
ନାଇଁ ନେବାର।
ଏଥିଲାଗି ଆମେ ସମସ୍ତଙ୍କୁ ଜଣାଇଲା ପରେ ବି କିଛି ପଦକ୍ଷେପ ନାଇଁ ନେବାର?
ନାଇଁ ନେବାର। ପ୍ରଥମେ ତ ଆମେ ସଭାପତିକେ ଜଣେଇଥିଲୁ। ସଭାପତି ହିସାବରେ ପାରେଣ୍ଟସ୍ ମିଟିଂ ସ୍କୁଲରେ ହେଇଥିଲା, ହେଡ଼ମାଷ୍ଟରକେ ବି ଜଣେଇଲୁ। ଜଣେଇଲା ପରେ ଏକା sub collector sir, BDO sir ବି ଭିଜିଟ୍ରେ ଆସିଥିଲେ। ଦେଖିଲା ପରେ ବି ସେ ବିପଦ ସଂକୁଳ ହିସାବରେ ଏକା ରହିଯାଇଛି।
ଯେନ୍ ଯଦି ଆସବା, କମ୍ପ୍ଲେନ୍ ହେବା, ଆମେ କହିବା ଲାଗି ରେଡ଼ି, ଆମେ କହିବା ଲାଗି ଅଛୁ। ଗାଁ ସମସ୍ତେ ଅଛନ୍।
ଗାଁ ବାସିନ୍ଦା ସମସ୍ତ ଲୋକ ଅଛନ୍, ସେମାନେ ଦେଖିବେ, ସେମାନେ କହିବେ ବୋଲିକରି। ଆମର ଗଣ୍ଠିଆ ଆଜ୍ଞା ବି ଦେଖୁଛନ୍ ସାମ୍ନାରେ ବିଦ୍ୟାଧର, ଆର୍ ଆମର ଇ ଗାଁର ସାଥୀ ଅଛନ୍, ପାଣିଧର ବି, ପାନୁ ମାଝି ବି ଅଛନ୍। ସେଥିପାଇଁ ଆଜ୍ଞା ମୁଇଁ ଏତ୍କି ସବୁ ଜାଗାନେ ଯୋଗାଯୋଗ କରି କରି ମୁଇଁ ସେମାନକେ ବତଉଛେ ବି ଆର୍ କହୁଛେ ବି, ତଥାପି ମୋର୍ କଥା ସେମାନେ ନାଇଁ ମାନବାର୍।
ତମର ନାଁ କାଣା ଭାଇ?
ଆଜ୍ଞା, କେଶର ଆଜ୍ଞା।
ସ୍କୁଲ ସଭାପତି ଅଛନ୍?
ହଁ ଆଜ୍ଞା।
ତମର କଥା ବି ନାଇଁ ମାନବାର୍?
ନାଇଁ ମାନବାର୍ ଆଜ୍ଞା। ହେଲା, କେଶର ମାଝି ଆଜ୍ଞା।
କେଶରୀ ମାଝି ନାଇଁ କେଁ?
କେଶର ଆଜ୍ଞା।
କେଶର ମାଝି।
ହଁ।
କାହାକେ ଜଣେଇଛ କି ସ୍କୁଲରେ ଅସୁବିଧା କାଣା ହଉଛି ବୋଲି ଜଣେଇଛ କି?
ଆଜ୍ଞା, ବିଲ୍ଡିଂ ଭାଙ୍ଗବା ଲାଗି ସବୁ ଲୋକ ଜଣାଇଛେ ମହାପ୍ରଭୁ।
ସବୁ ଲୋକ ବୋଲେ କାହା କାହାକେ ଜଣାଇଛ?
ଆଜ୍ଞା, ଇଏ ସବ୍ କଲେକ୍ଟର ଜଣାଇଛେ। ହଁ, ବିଡ଼ିଓକେ ବି ଜଣାଇଛେ। ହଁ, ଦେଖିଛନ୍ ନାଇଁ, ଡିଓକେ ବିଓକେ ସବକେ ଦେଖାଯାଇଛେ ଆଜ୍ଞା। ହେଲା, ଇ ସ୍କୁଲ ଭାଙ୍ଗି ଦିଅନ୍, ଏତ୍କି ବିପଦ ସ୍କୁଲ ଏ ଜାଗାରେ ନାଇଁ ଥାଉ ବୋଲିକରି ମୁଇଁ ସବୁକେ କହିଛେ ଆଜ୍ଞା ମହାପ୍ରଭୁ।
ସେମାନେ ଆସିଛନ୍ କି?
ଆସିଲେ ଆଜ୍ଞା, ଦେଖିଲେ, ଫଟୋ କଲେ, ଫେର୍ ନେଇଛନ୍, ଫଟୋ ବି ନେଇଛନ୍। ହେଲା।
କେତେ ଦିନ ପରେ ହେଲା ନା ଏଇଟା?
ଏଟା ହେଲା ନା ମହାପ୍ରଭୁ, ମାସେ 2 ମାସ ହେଇଗଲା ନା। ଆଗେ ପାସ୍ ନେଲେ ବୋଲେ ସେଟା ନାଇଁ, ସେ ବୋର୍ଡ଼ ବିଲ୍ଡିଂ ପାସ୍ କାଁଟା କଲା ବେଲେ ବର୍ଷେ ହେଲା ନା ନେଇ କରି, হয় କି ନାଇଁ? ଆମର ଗାଁ ସାଥୀମାନେ ବି ଦେଖିଛନ୍। ସ୍କୁଲ ରିପେୟାରିଂ ହେଲା, ସେତ୍କି ବେଲେ ପାସ୍ ଦେଲି, ହେଲା, ସେତ୍କି ବେଲେ ବିଡ଼ିଓକେ ଦେଲି ଲେଖିକରି କାଗଜ।
ସେମାନେ କାଁ ବୋଇଲେ?
ସେ ବିଡ଼ିଓ କହିଲା, ଆସିଲା, ଦେଖିଲା, ଭାଙ୍ଗି ଦିଅ ବୋଲା।
ଆମେ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ ଜଣାଉଛୁ। ଆରୁ ଆପଣ ନାଁ କହିବେ, କେନ୍ ଗାଁ କହିବେ, ଆରୁ ଆପଣଙ୍କ ଗାଁରେ କେନ୍ଟା ଅସୁବିଧା ଅଛି ସେଟା କହିବେ।
ଆରୁ ଆମେ କହୁ, ମୋର୍ ନାଁ ହେଲା ଉଜ୍ଜଲ ମାଝୀ, ମୋର୍ ଗାଁ ହେଲା ଭଟାଗୁଡ଼ା। ଆରୁ ଆଜ୍ଞା ମାନକେ ସ୍ୱାଗତ କରୁଛେ। ମୁଇଁ ଏତ୍କି ନା କହିପାରିବି, ବେଶୀ ନାଇଁ କହିପାରେ। ଆମର୍ ଗାଁରେ କେତେ କାଁଟା ହଉଛି ଯେ ପିଲା ଟୁକେଲ୍ ବି ପାଠ୍ ପଢ଼ି କିଛି କାଁଟା ନାଇଁ ହେବାର୍। ଆର୍ ଏନ୍ତା ସେ ସ୍କୁଲ ଫିସ୍କୁଲ ବି ଟିକେ ଆଗରୁ କଲର୍ ଫଲର୍ ମାରି ଦଉଛନ୍, ସେ ପୁରୁଣାଟା ବି କଲର୍ ଫଲର୍ ମାରି ଦଉଛନ୍, କିଛି ନାଇଁ ହେବାର୍ ଯେ। ସେ ତାର୍ ପାଇଁ ଟିକେ ଘର୍ ଘୁରା ବି ଟିକେ ଅଲଗା ଆଡ଼େ ଅଛେ, ସେଟା ବି ପିଲାମାନକେ ଟିକେ ପଡ଼ି ପୁଡ଼ା ଗଲେ ବୋଇଲେ ବି ଆମର୍ କ୍ଷତି ହେଇଯିବା ଆମର୍ ପିଲାମାନଙ୍କଟା।
ସ୍କୁଲ ଗୋଟେ ଭଙ୍ଗାଟା ଅଛି?
ହୟ, ଭଙ୍ଗାଟା ଅଛେ।
ସେ ସ୍କୁଲ କେନ୍ତା ଅଛି? ଛପରା ହେଲା ପରା ହେଇଛି?
ହୟ।
ପିଲାମାନଙ୍କର ଉପରେ ପଡ଼ିଯିବା ବୋଲିକରି ଭାବୁଛୁ?
ହୟ, ଭାବୁଛୁ ଆମେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।